ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି, ସୋନ ଆଣ୍ଡ ପପୁ ଭ୍ଲଗରକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର ନିଶ୍ଚିନ୍ତ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍। ଆଉ ଆଜିର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ତ ନୂଆ ଭ୍ଲଗ୍ରେ କିଛି ସେମିତି କିଛି କହିବାର ଅଛି। ଆକ୍ଚୁଆଲି ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁନାହାନ୍ତି, ଦେଖନ୍ତୁନୁ, କିନ୍ତୁ ଏମିତି ବି ଖରାପ କମେଣ୍ଟ ଦିଅନ୍ତୁନୁ। ଆଉ ହଁ, କିଛି କିଛି ଖରାପ କମେଣ୍ଟ ଏଇଥିପାଇଁ ମୁଁ ଆଜି ଭିଡ଼ିଓ କରିବାର କାରଣ ହେଉଛି, ଲୋକ କିଛି କିଛିଟା ଅଛନ୍ତି ଖରାପ କମେଣ୍ଟ ଦେଉଛନ୍ତି। ଆପଣମାନେ ନିଜକୁ ଭାବୁଛନ୍ତି କ'ଣ? ଯଦି ଆପଣଙ୍କର ଭିଡ଼ିଓ ଦେଖିବାର ନାହିଁ, ଆପଣ ଦେଖନ୍ତୁନୁ, କିନ୍ତୁ ଏମିତି କାହାକୁ ପରିହାସ କରିବା ଉଚିତ ନୁହଁ। ଆଉ ଗୋଟେ କଥା, ଫାର୍ଷ୍ଟ ଥିଙ୍ଗ, ଆଉ ଜଣେ ମୋତେ ମେସେଜ୍ କରିଥିଲା, ମୁଁ ତୁମକୁ ମ୍ୟାରେଜ୍ କରିବି। ଆରେ ବୁଧୁ, ମୁଁ ବା ମ୍ୟାରେଜ୍ କରିସାରିଛି, କେତେ ଥର ମ୍ୟାରେଜ୍ କରିବି? ଯଦି ମୋର ମ୍ୟାରେଜ୍ କରିବାର ଥାନ୍ତା ନା, ତାହେଲେ ଏମିତି ଭିଡ଼ିଓ ଛାଡ଼ିନଥାନ୍ତି। ଆରେ ଅଭଦ୍ର, ଥରଟେ ଆମ ଓଡ଼ିଆ ଘରେ ବାହା ହୁଅନ୍ତି, 50 ଥର ନୁହଁ। ଯେଉଁ ଅଭଦ୍ରଟା କହିଛି ମୁଁ ତୁମକୁ ମ୍ୟାରେଜ୍ କରିବି, ସେଇ ଅଭଦ୍ର ପାଇଁ ମୁଁ କହୁଛି ଆଜି ଏ ମେସେଜଟା। ଏତେ ଯଦି ମ୍ୟାରେଜ୍ କରିବାର ଅଛି, ଯା, ଆଉ ତୋର ଆଉ କାହାକୁ ମ୍ୟାରେଜ୍ କରିଦେବୁ। ତୋର ବି ଘରେ ଭଉଣୀ ଥିବେ, ଘରେ ମା ଥିବେ, ତୁ ଏତିକି ଜାଣିପାରୁନୁ? ମ୍ୟାରେଜ୍ କ'ଣ କରିବୁ? ଶୁଣୁ, ଆଜିକା ଡେଟ୍ରେ ତୋତେ କହିଦେଉଛି, ଆମେ ପ୍ରଥମେ ମ୍ୟାରେଜ୍ କରୁ, ପ୍ରଥମେ ସେଇଟା ଆମର ଫାଷ୍ଟ, ସେଇଟା ହିଁ ଲାଷ୍ଟ। ତାପରେ ମୁଁ ମୋ ସ୍ୱାମୀକୁ କେତେ ଭଲ ପାଏ, ତୁ କ'ଣ ମୋ ଭିଡ଼ିଓ ଦେଖିକି ଜାଣିପାରୁନୁ? ମୋତେ ଲେଖିଛୁ କ'ଣ ନା ମୁଁ ତୁମକୁ ମ୍ୟାରେଜ୍ କରିବାକୁ ଚାହେଁ। ଆରେ କେତେ ଇନକମ୍ କରୁଛ ତମେ, ମ୍ୟାରେଜ୍ କରିବାକୁ ଏତେ ଉତ୍ପାତ, ବୋପା ମାଆଙ୍କ ପଇସାରେ ଉତ୍ପାତ। ଦେଖନ୍ତୁ, ମୋ ହଜବେଣ୍ଡକୁ ନେଇକି ମୁଁ ବହୁତ ଖୁସିରେ ଅଛି। ସେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ଆଉ କିଛି ଦରକାର ହିଁ ନାହିଁ। ସେଥିପାଇଁ ପ୍ଲିଜ୍ ଦୟାକରି ଖରାପ କମେଣ୍ଟ କରନ୍ତୁନୁ କି ମୋ ଭିଡ଼ିଓ ଦେଖନ୍ତୁନୁ। ଆପଣଙ୍କର ବି ମା ଭଉଣୀ ଥିବେ, ତ ସେଥିପାଇଁ ଆପଣଙ୍କର ଏଇଟା ମାନେ ଗୋଟେ ସବକ। କିଛି ଏମିତି କିଛି କଥା କୁହନ୍ତୁନୁ ଯେଉଁଟା ମୋତେ ହର୍ଟ ଲାଗିବ। ମୁଁ ଭିଡ଼ିଓ କରୁଛି, ମୋ ସ୍ୱାମୀଙ୍କର ଇଚ୍ଛା ଥିଲା କି ଆମେ ଦୁଇ ଜଣ, ସେ ବଞ୍ଚିଥିଲା ବେଳେ ଭିଡ଼ିଓ କରୁଥିଲେ, ସେ ବଞ୍ଚିଥିଲା ବେଳେ ଆମେ ଦୁଇ ଜଣ ମିଶିକି କରୁଥିଲୁ, ତ ମୁଁ ଭିଡ଼ିଓ ସେଥିପାଇଁ କଣ୍ଟିନ୍ୟୁ କରୁଛି। ମୁଁ କେବଳ ଆଙ୍କୁ ହିଁ ଭଲ ପାଏ। I love you so much, life time. ଯେଉଁମାନଙ୍କର ଖରାପ ଧାରଣା ଅଛି, ମନରୁ ବାହାର କରିଦିଅନ୍ତୁ। ସେ ID ନାଁ ହେଉଛି ମିଟୁ ପ୍ରଧାନ 4717। ତ ଆପଣମାନେ ଯାଇକି ବହୁତ ମାନେ ମୋତେ ଯେଉଁମାନେ ଭଲ ପାଉଥିବେ, ସେ ଆଇଡ଼ିକୁ ଯାଇକି ଏମିତି ତାଙ୍କୁ କଥାବାର୍ତ୍ତା କରନ୍ତୁ, ସେ ଜୀବନରେ ଆଉ କହିବନି ଯେ ମ୍ୟାରେଜ୍ କରିବା କଥା। ତୋର ଏତେ ମ୍ୟାରେଜ୍ କରିବାକୁ ଇଚ୍ଛା ହେଉଛି, ଯାଉନୁ କାହାକୁ ମ୍ୟାରେଜ୍ କରିବୁ। ମୋ ଭିଡ଼ିଓ ତୋତେ ଦେଖିବାକୁ କିଏ କହୁଛି ବେ? ଶଳା, ଯାହାର ମା ଭଉଣୀ ନଥାନ୍ତି, ସେମାନେ ଏମିତି କଥାବାର୍ତ୍ତା କରନ୍ତି। ଆଉ ମୋ ସ୍ୱାମୀଙ୍କ କଥା ମୁଁ କ'ଣ କହିବି? ଆଜି ସେ ନାହାନ୍ତି, ମୁଁ ଏତେ ଝୁରିବାର କାରଣ କ'ଣ? ଏମିତିକି ମୋ ସ୍ୱାମୀ ମୁଁ ନ ଖାଇଲେ ଖାଆନ୍ତିନି। ମୋର ଗ୍ୟାସ୍ ହେଇଥିଲେ ସେ ଖାଇବେନି। ରାତି 1 ବାଜିଯିବ, ସେ ମୋତେ ଅପେକ୍ଷା କରିଥିବେ। କହିବେ, ନାଇଁ ନାଇଁ, ତୁ ନ ଖାଇଲେ ମୁଁ ଖାଇବିନି। ମୁଁ ମାନେ ତାଙ୍କୁ ମାନେ ମନେଇବା ବଦଳରେ ଫାଳେ ରୁଟି ଖାଏ। ମୁଁ ଆକ୍ଚୁଆଲି ଏଥିପାଇଁ ଖାଏ କି ମୁଁ ଖାଇଲେ ସେ ଖାଇବେ। ଫାଳେ ରୁଟି ଖାଇବା ବଦଳରେ ସେ ତାଙ୍କର ରୁଟି ସବୁ ଖାଇଦିଅନ୍ତି, କିନ୍ତୁ ମୋତେ ଖାଇବାର ଅଛି ତାଙ୍କ ସହିତ, ସେ ନହେଲେ ଖାଆନ୍ତିନି। ଆଉ ଗୋଟେ କଥା, ହସ୍ପିଟାଲରେ ବେଡ଼୍ରେ ପଡ଼ିଛନ୍ତି, ଆଇସିୟୁରେ ବି ସେ ଦିଦିମାନେ ମୋତେ ଡାକନ୍ତି, କୁହନ୍ତି, ଭାଉଜ ତମେ ଆସ। ସେମିତି ବି ନୁହଁ, କହିବେ ତମ ଗେଲୁ କିଏ, ଗେଲୁ କିଏ, ଗେଲୁ କିଏ, ଗେଲୁ ଆସ, ଆଉ ତମ ହଜବେଣ୍ଡ ଖାଉନାହାନ୍ତି। ଫାଷ୍ଟ ଯେତେବେଳେ ଆଇସିୟୁକୁ ଗଲେ, ଖାଇବାକୁ ତାଙ୍କୁ ଦିଆହେଲା, ସେ ଖାଇଲେନି। କହିଲେ, ନାଇଁ ନାଇଁ, ମୁଁ ଖାଇବିନି, ମୋ ଗେଲୁକୁ ଡାକ। ତାପରେ ସେ ଦିଦିମାନେ ମୋ ସହିତ ଗେଲ ଖେଳିଲେ, କହିଲେ ଆଉ ଭାଉଜ, ଆଉ ଗେଲୁ ଗେଲୁ କିଏ, ଗେଲୁ କିଏ, ଗେଲୁ ଭାଉଜ କିଏ, ଆସ, ଆଉ ନହେଲେ ତମ ଗେଲୁ ଖାଇବେନି। ମୁଁ ତାଙ୍କୁ ନେଇକି ଖୁଆଏ। ଆଉ ମୋର ମନେ ଅଛି, ଆଇସିୟୁରେ 3ଟା ରୁଟି, ସନ୍ତୁଳା, ସାଲଡ଼, ଭଜା ଦିଅନ୍ତି। ତ ତା ଭିତରୁ ମୁଁ ଗୋଟେ ରୁଟି ଖାଇବି, ସନ୍ତୁଳା ଖାଇବି, ଭଜା ଖାଇବି, ନହେଲେ ସେ ଖାଆନ୍ତିନି। ସେ କହିବେ ତୁ ଖା, ତାପରେ ମୁଁ ଖାଇବି। ୱାର୍ଡ଼କୁ ଆସିଲେ ତାଙ୍କୁ ଅଣ୍ଡା 2ଟା ଦିଆଯାଏ। ଅଣ୍ଡା 2ଟା, ରୁଟି, ସୋୟାବିନ୍ ତରକାରୀ ଆଉ କ'ଣ ଭଜା, 3ଟା ରୁଟି। ତା ଦେହରେ ବି ମୋତେ ସେ କହିବେ, ନା ଗେଲୁ, ତୋର ଗୋଟେ ଅଣ୍ଡା, ମୋର ଗୋଟେ ଅଣ୍ଡା, ତୁ ଗୋଟେ ରୁଟି ଖାଇବାକୁ ବାଧ୍ୟ। ମୁଁ ଯଦି ତାଙ୍କୁ ବାହାନାରେ ମୋ ଅଣ୍ଡାରୁ ଫାଳେ ଦେଇ ଦେଇଥାଏ, ସେ ସେତିକ ବି ଖାଆନ୍ତିନି। ନା, ଆମ ଭିତରେ ଏମିତି ସମ୍ପର୍କ ଯେ ହସ୍ପିଟାଲ ପର୍ଯ୍ୟନ୍ତ ବି ସେ ମୋତେ ଆମେ ମିଶିକି ଖାଇଥିଲୁ। ସେ ୱାର୍ଡ଼ର ହଉ କି ଆଇସିୟୁର ହେଉ, ଆଇସିୟୁରେ ସେମାନେ ପଇସା ନିଅନ୍ତି, ସବୁ ତାଙ୍କ କଥା ବୁଝିବେ, ଫିର୍ ବି ମୋ ହଜବେଣ୍ଡ ତାଙ୍କ ହାତରୁ ଖାଆନ୍ତିନି, ମୋତେ ଡାକନ୍ତି। ସେ କେବଳ ମୋତେ ଭଲ ପାଆନ୍ତି ବୋଲି ମୋ ହାତରୁ ଖାଇଛନ୍ତି। ଇଭିନ୍ ମୋତେ କହିଥିଲେ, ତୁ ଗେଲୁ ବ୍ୟସ୍ତ ହନା, ଆମେ 5 ଦିନ ଭିତରେ ତୋର ମୋର 5 ଦିନ ଭିତରେ ଆମେ ଆମର ଘରକୁ ପଳେଇବା। କିନ୍ତୁ ସିଏ ତ ମୋତେ କ'ଣ ଠକିବେ, ତାଙ୍କର ତ ବଞ୍ଚିବାକୁ ବହୁତ ଇଚ୍ଛା ଥିଲା, ଭଗବାନ ନେଇଗଲେ। ଆଜି ବି ସେ ଦିନ ଗୁଡ଼ାକ ମନେ ପଡ଼ିଯାଉଛି। ପ୍ରତ୍ୟେକ ଦିନ ମୋ ପାଇଁ ସେ କିଛି ନା କିଛି ଆଣନ୍ତି, ମୁଁ ନନଭେଜ୍ ଖାଇବାକୁ ପସନ୍ଦ କରେ ବୋଲି। ତାପରେ ମୋ ବୋଉଙ୍କର ସନ୍ତୋଷୀ ମା ଓଷା, ତ ସେଥିପାଇଁ ଆମ ଘରେ ଆଇଁଷ ହୁଏନି। ସେ କ'ଣ କରନ୍ତି, ଉଦୁଉଦିଆ ଖରାରେ, ଟାଣ ଖରା ହେଉଥିବ, ଫିର୍ ବି ମୋ ପାଇଁ ଖାଇବା ନେଇକି ଆସନ୍ତି ଦୋକାନକୁ। ତ ଆମେ ମିଶିକି ଏଇଠି ଖାଇଥାଉ ସବୁ। ଖାଲି ନନଭେଜରେ ଖାଲି ଗୋଟେ ପ୍ରକାର ଆଇଟମ୍ ସେ ଖାଆନ୍ତିନି, ତାଙ୍କର ଖାଇବାର 6-7 ପ୍ରକାର ଆଇଟମ୍ ଦରକାର। ଯଦି ଆଣିଥିବେ ମୋ ପାଇଁ, ଇଆଡ଼େ ଚିକେନ୍ ଆଣିଥିବେ, ଘାଣ୍ଟ ଆଣିଥିବେ, ମାଛ ଆଣିଥିବେ, ଇଆଡ଼େ ଭାତ, ଡାଲି, ଭଜା, ସାଲଡ଼, ଆଳୁ ଭର୍ତ୍ତା, ଏଗୁଡ଼ା କମ୍ପଲସରି ଆଣିଥିବେ। ମୁଁ କହିବି ଏତିକି ଖାଇବ ନା ମୋ ଗେଲୁ ଖାଇବ? ତାଙ୍କ ଭଳିଆ ଭଲ ପାଇବା ଜୀବନରେ କେହି ଦେଇପାରିବେନି। ମୁଁ ତ ଏମିତି ଗ୍ୟାରେଣ୍ଟି ମାରିକି କହିବି। ରେଷ୍ଟୁରାଣ୍ଟ ସକାଳ ହେଲେ, ସକାଳ 7ଟା ହେଲେ ମୋତେ ଡାକନ୍ତି। ଭାଇ ଥିଲାବେଳେ ଆକ୍ଚୁଆଲି ମୁଁ 9:30ରୁ ଉଠେ, ସେ ରାତି 4ଟାରୁ ମୋତେ ଡାକୁଥିବେ, ଗେଲୁ ଆଜି ଖାଇବାକୁ ଯିବା ଭେନସିନ୍, ଗେଲୁ ଆଜି ଖାଇବାକୁ ଯିବା ଭେନସିନ୍। ଦୋସା ହେଉଛି ତାଙ୍କର ଫେଭରାଇଟ୍। ତ ମୁଁ ଅଧିକାଂଶ ଯାଏନି, ସେ 8ଟାରୁ ମୋତେ ସବୁବେଳେ ଡାକନ୍ତି। ଯେହେତୁ ମୋତେ ଟିକେ ସେତେବେଳେ ବହୁତ ନିଦ ଥିଲା, ଏବେ ସିନା ଭାଇ ନାହାନ୍ତି ବୋଲି ନିଦ ଲାଗୁନି, ଶୀଘ୍ର ଉଠି ଯାଉଛି। 9:30 10ଟା ବେଳକୁ ଉଠେ, ସେଥିରେ ମୋତେ ବାଧ୍ୟ କରିକି ନିଅନ୍ତି, ଦୋସା ଖୁଆନ୍ତି। ଭେନସିନ୍ ଯାଉ, ତାଙ୍କର ହେଉଛି ବଟର୍ ପେପର୍ ଦୋସା ଫେଭରାଇଟ୍। ସେ ଭେନସିନ୍ ଯିବୁ ମାନେ ସମସ୍ତେ ଚିହ୍ନିଯିବେ ଭାଉଜ ଭାଇ ଆସିଛନ୍ତି ବୋଲି। ତାଙ୍କ ଭଳିଆ ଭଲ ପାଇବା ସଂସାରରେ କେହି ଦେଇପାରିବେନି। ଆଉ ଯେଉଁ ଅଭଦ୍ର ଏମିତି ମେସେଜ୍ କରିଛି, ତାକୁ ମୋର ସବକ ଗୋଟେ, ଯଦି ତୁ ଠିକ୍ ପିଲା ହେଇଥିବୁ ଆଉ କେବେ ବି ମୋତେ ଏମିତି ମେସେଜ୍ କରିବୁନୁ। ତୁ ମୋ ସ୍ୱାମୀର ପାଦ ତଳକୁ ବି ସରି ହେବୁନୁ, ମନେ ରଖିଥା। ଗୋଟେ ସ୍ତ୍ରୀ ଥରଟେ ବାହା ହୁଏ, 50 ଥର ନୁହଁ। ତାପରେ ଆମର ଲଭ୍ ମ୍ୟାରେଜ୍, ତାପରେ ଆରେଞ୍ଜ ମ୍ୟାରେଜ୍ ନା ଥୋଡ଼ି ନା ଆରେଞ୍ଜ ମ୍ୟାରେଜ୍ ଖାଲି। ବହୁତ ମନେ ପଡ଼େ ତାଙ୍କ କଥା। ଛାଡ଼ିକି ଯିବାର 60 ଦିନ ହେଇଗଲାଣି, ଫିର୍ ବି ବଞ୍ଚିଛି। ଶରୀରଟା ଚାଲୁଛି ବୋଲି, ନିଶ୍ୱାସଟା ଚାଲୁଛି ବୋଲି ଏମିତି ଜୀବନଟା ଚାଲିଛି। ହଁ, ଆଉ କିଛି ଜଣ ଝିଅମାନେ ବି ଅଛନ୍ତି, ଝିଅ କି ସ୍ତ୍ରୀ ଲୋକ ମୁଁ ଜାଣିନି ସେ ନାଁଟା। ଆକ୍ଚୁଆଲି ସେ ସ୍କ୍ରିନସଟ୍ରେ ମୁଁ ମାରିନଥିଲି ତା ନାଁଟା, ତଥାପି ଦେଖିକି କହୁଛି। ନାଁ ଡିଲେଟ୍ କରିଦେଇଛି, ଚଳିବ। କିନ୍ତୁ କିଛି ଜଣ ମେସେଜ୍ କରୁଛନ୍ତି, ଏ ତୁ ଲିପଷ୍ଟିକ୍ ଲଗାଉଛୁ, ଛି ଛି ଛି, ଲିପଷ୍ଟିକ୍ରୁ ଜଣାପଡ଼ୁଛି। ଶୁଣ, କାହାର କାହିଁ ଫାଟୁଛି? ମୁଁ ଲିପଷ୍ଟିକ୍ ଲଗାଏ କି ଟିକିଲି ଲଗାଏ କି କାନରେ ପିନ୍ଧେ କି ସଜ ହୁଏ? ମୁଁ ବାହାଘର ପୂର୍ବରୁ ବି ସଜ ହେବାକୁ ଭଲ ପାଏ, ବାହାଘର ପରେ ବି ସଜ ହେବାକୁ ଭଲ ପାଏ। ଆଉ ମୋ ସ୍ୱାମୀ ମୋତେ ସଜ ହେବା ଦେଖିଲେ ତାଙ୍କୁ ଖୁସି ଲାଗେ। ଇଭିନ୍ ସେ ମରିସାରିବା ପରେ ବି ମୋତେ ସ୍ୱପ୍ନ ଦେଖେଇଥିଲେ ସାବିତ୍ରୀ ପୂର୍ବଦିନ କି ଗେଲୁ, ତୁ ଏମିତି ଭଲ ଦେଖାଯାଉନୁ, ଟିକେ ସଜବାଜ ହ, ଭଲ ଦେଖାଯିବୁ। ଆଉ ଗୋଟେ କଥା, ଗୋଟେ ହଁ ଲୋକ କହୁଛନ୍ତି, ହେ ହେ, ତୁ ଲିପଷ୍ଟିକ୍ ଲଗାଉଛୁ, ତୁ ଏଇଟା ଲଗାଉଛୁ, ତୁ ସେଇଟା ଲଗାଉଛୁ। ଆପଣଙ୍କର କାହିଁ ଦେଖିବା ଲୋକର ଫାଟୁଛି? ମୋ ଇଚ୍ଛା, ମୋ ମନ, ମୋ ଶରୀର, ମୁଁ ଯାହା କରିପାରିବି। ଲିପଷ୍ଟିକ୍ ଲଗାଏ କି ଚୁଡ଼ି ପିନ୍ଧେ କି ଟିକିଲି ଲଗାଏ, ମୋ ପଇସାରେ ମୁଁ ଲଗାଉଛି କି ମୋ ଫ୍ୟାମିଲି ଚାହୁଁଛନ୍ତି, ମୋ ଫ୍ୟାମିଲି ଚାହୁଁଛନ୍ତି ସଜ ହେବାକୁ। ମୋ ଭଉଣୀ, ମୋ ବୋଉ, ମୋର ସମସ୍ତେ, ମୋ ଭାଇ ମୋତେ ଚାହେଁ ଭଲସେ ଦେଖିବାକୁ। ମୋ ଫ୍ୟାମିଲି ସମସ୍ତେ ଚାହାନ୍ତି ମୁଁ ସଜ ହେବାକୁ, ତ ମୁଁ ହେବି। କାହାର କିଛି ଅବଜେକ୍ସନ୍ କରିବା ଦରକାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ଦେଖନ୍ତୁନି, କିନ୍ତୁ ଏମିତି ଖରାପ କମେଣ୍ଟ କରନ୍ତୁନି। ଛି ଛି କ'ଣ? ଲିପଷ୍ଟିକ୍ ଲଗେଇଲେ ଲୋକ ଛି ଛି ହେଇଯାଆନ୍ତି? ତାପରେ ମୋର ଆଗରୁ ସଉକ ଲିପଷ୍ଟିକ୍ ଲଗେଇବା, ଆଜି ଲଗାଉଛି ବୋଲି ନାହିଁ। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ତାଙ୍କୁ ମୋର ବହୁତ ସାରା ରିକ୍ୱେଷ୍ଟ, ଏମିତି ଖରାପ କମେଣ୍ଟ କରନ୍ତୁନି। ମୋ ଇଚ୍ଛା, ମୋ ଖୁସି, ମୋ ମର୍ଜି, ମୋ ପଇସା, ମୁଁ ଯାହା କରିପାରିବି। ଲିପଷ୍ଟିକ୍ ଲଗାଏ, କାନର ଲଗାଏ, ଟିକିଲି ଲଗାଏ, ବିନ୍ଦି ଲଗାଏ, ଯାହା ବି ଲଗାଏ। ମୋ ବୟସ ବି ଏତେ ବି କିଛି ବଢ଼ିଯାଇନି। ଲୋକ ଦୁଇ ଦୁଇଟା ତିନି ତିନିଟା ମାଆର ପିଲା ହେଇକି ବି ଲଗାଉଛନ୍ତି, କାହିଁ ଲଗେଇବନି? ନିଜ ଇଚ୍ଛାରେ କ'ଣ ବଞ୍ଚିପାରିବନି? ନିଜ ଇଚ୍ଛାରେ ଲଗେଇ ପାରିବନି କିଛି? ଆଉ ହଁ, ଆଉ ସମସ୍ତେ ଏମିତି ବହୁତ ଜଣକୁ କମେଣ୍ଟ କରୁଛନ୍ତି। ଗୋଟେ ଗୋଲୁ ମୋଲୁ ସେ ଭଉଣୀ, ସିଏ ବି ସେଦିନ ମାନେ ଦୁଃଖ ପ୍ରକାଶ କରୁଥିଲେ କି ତାଙ୍କୁ ବି ଲୋକ ଛି ଛି କହୁଛନ୍ତି। ଆପଣ ଭଉଣୀ କାହାଠୁ କିଛି ଶୁଣନ୍ତୁନୁ। ଏ ଦୁନିଆ ହେଉଛି ଯେତେବେଳେ ସୁଖର ସମସ୍ତେ ସାଥୀ, ଦୁଃଖରେ ସମସ୍ତେ ଦୁଃଖର ସାଥୀ କେହି ନୁହନ୍ତି। ଯେତେବେଳେ ଆପଣ କୂଅରେ ପଡ଼ିଥିବେ, ବେଙ୍ଗ ଯେତେବେଳେ କୂଅରେ ପଡ଼େ, ସମସ୍ତେ ତାକୁ ଟେକା ମାରନ୍ତି। ସେଇଭଳିଆ ଆପଣ ଦୁନିଆ କଥା ଶୁଣିଲେ ବଞ୍ଚିପାରିବେନି। ମୋ ଭଳିଆ ଏମିତି ଜୀବନକୁ, ହଁ, ଆମ ଜୀବନ ତ ଦୁଃଖ ଅଛି, ଫିର୍ ବି କାହା କଥା ନ ଶୁଣିକି ନିଜକୁ ଯାହା ଠିକ୍ ଲାଗୁଛି ସେଇଟା କରନ୍ତୁ। ଆଉ ମୁଁ ବି ସେଇଆ କରେ, ମୋତେ ଯେଉଁଟା ଠିକ୍ ଲାଗୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ଆପଣ ଦେଖନ୍ତୁନୁ। ଏମିତି ମୋତେ ବହୁତ ସାରା ଭଲ ପାଇବା ଲୋକ ଦେଉଛନ୍ତି। ଲୋକ କହୁଛନ୍ତି, ଦିଦି ତମେ କାନ୍ଦନି, ଦିଦି ତମେ ସଜ ହୁଅ, ଭଲ ଦେଖାଉଛ, ଦିଦି ତମେ ଏମିତି ଖୁସିରେ ରୁହ। ଏମିତିକି ବହୁତ ଗୁରୁଜନମାନେ ଅଛନ୍ତି, ବହୁତ ବୟସ୍କ, ତାଙ୍କୁ ବୁଢ଼ାବୁଢ଼ୀମାନେ ମୋ ଭିଡ଼ିଓ ଦେଖନ୍ତି, ସେମାନେ କୁହନ୍ତି, ମାଆରେ ତୁ କାନ୍ଦେ ନା, ତୁ ଭଲରେ ରହିବୁ, ତୋତେ ତୋର ସିନା ଏବେ ଦୁଃଖ ପଡ଼ିଛି, କିନ୍ତୁ ଆଗକୁ ବହୁତ ଖୁସିରେ ରହିବୁ। ତାଙ୍କମାନଙ୍କ ଆଶୀର୍ବାଦ ଅଛି। ଆଉ ବହୁତ ସ୍ତ୍ରୀ ଲୋକମାନେ ବି ମୋତେ ମେସେଜ୍ କରନ୍ତି, ଭଉଣୀ ଭଲରେ ରୁହ। ଆଉ କିଛି କିଛିଟା ଭାଇମାନେ ବି ଅଛନ୍ତି, ସେମାନେ ବି ବହୁତ ଭଲ ମେସେଜ୍ କରନ୍ତି। ଆଉ କିଛି କିଛି ଛୋଟ ପିଲାମାନେ ବି ଅଛନ୍ତି, ଦିଦି ଆଉ ଆମେ ତୁମକୁ ବହୁତ ଭଲ ପାଉଛୁ, ତୁମ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ଭଉଣୀ ତ ମୋତେ କହିଥିଲେ ଯେ ଆଉ ଦିଦି ତମର ଯେତେବେଳେ ସବସ୍କ୍ରାଇବ୍ ବହୁତ ବଢ଼ିଯିବେ, ତୁମେ ଯେତେ ହାଇଲାଇଟ୍ ହେଇଯିବ, ମୋତେ ବିରିୟାନୀ ଖାଇବାକୁ ଦେବ। ତ ତାଙ୍କର ସେ କଥାରେ କେତେ ମଧୁରତା ଥିଲା। ସିଏ ମୋତେ ଚିହ୍ନିଛନ୍ତି ନା ଜାଣିଛନ୍ତି? କଥା କାହାକୁ ଏମିତି କୁହ ଯେମିତି ତାର ମାନେ ତା ହୃଦୟକୁ ଛୁଁ। ଯଦି କାହାକୁ ସୁଖ ଦେଇପାରିବାନି, ତାହେଲେ ଦୁଃଖ କ'ଣ ପାଇଁ ଦେବା? ଯଦି କାହାକୁ ପଦେ ଭଲ କଥା କହିପାରିବାନି, ତାହେଲେ ତାକୁ କାହିଁ ଖରାପ କଥା କହିକି ତା ମନ ଦୁଃଖ କରିବା? ମଣିଷ ଜୀବନ ଥରେ ଆସେ, 50 ଥର ନୁହଁ। କେବେ କାହା ମନକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ମୁଁ କ'ଣ ଅଛି, ମୋ ମନ ଭିତରେ କ'ଣ ଅଛି, ମୋ ହୃଦୟ କ'ଣ ହେଉଛି, ସେଇଟା ମୁଁ ଜାଣେ।
ଯେଝା ଦୁଃଖ ଯେଝା ଜାଣନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।